ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ତରଫରୁ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ରାଜଧାନୀ ଡିଗ୍ରୀ କଲେଜ ସମେତ 10ରୁ ଉର୍ଦ୍ଧ୍ୱ କଲେଜରୁ 300ରୁ ଉର୍ଦ୍ଧ୍ୱ ଜନଜାତି ଛାତ୍ରଛାତ୍ରୀ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରିବାକୁ ଶ୍ରୀୟା ଛକରେ ଏକତ୍ରିତ ହୋଇଥିଲେ। ଶ୍ରୀୟା ଛକରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇ ସେଠାରେ ଏକ ସଭା ହୋଇଥିଲା। ମୁଖ୍ୟବକ୍ତା ଭାବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କବିତା କହଁର ଉପସ୍ଥିତ ରହି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କଠୁ ଦେଶ ପାଇଁ ଜୀବନ ମାଗୁନାହିଁ, ମାଗୁଛି ସମୟ ଓ ବର୍ତ୍ତମାନ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ମଧ୍ୟ ଜଣେ ଜନଜାତି କ୍ଷେତ୍ରର ଲୋକ। ଦେଶର ପ୍ରତ୍ୟେକ କ୍ଷେତ୍ରରେ ଜନଜାତି ଛାତ୍ରଛାତ୍ରୀମାନେ ହିଁ ଦେଶକୁ ସବୁ କ୍ଷେତ୍ରରେ ଆଗକୁ ନେବେ ବୋଲି କବିତା କହଁର କହିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଅଧ୍ୟାପିକା ଗାର୍ଗୀ ବାନାର୍ଜୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ଶ୍ରୀମାନ ସୌଭାଗ୍ୟ ମହାନ୍ତି ଉପସ୍ଥିତ ରହି ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କେନ୍ଦ୍ର ସରକାର ସବୁକିଛି ସୁବିଧା ଯୋଗାଇବା ପାଇଁ ପ୍ରୟାସ କରୁଛନ୍ତି। ସମସ୍ତ ଜନଜାତି ଛାତ୍ରଛାତ୍ରୀ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଓ ସୁଲଭ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସ୍କଲାରସିପ୍ ମାଧ୍ୟମରେ ଆର୍ଥିକ ସହଯୋଗ କରୁଛନ୍ତି ବୋଲି ଶ୍ରୀ ସୌଭାଗ୍ୟ ମହାନ୍ତି ଏ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ଜିଲ୍ଲାର ଜିଲ୍ଲା ସଂଯୋଜକ ସମ୍ବିତ ବଳିୟାର ସିଂଙ୍କ ନେତୃତ୍ୱରେ ପଦ୍ମା ରାଓ, ଶୁଭଶ୍ରୀ, ପାୟଲ ସେଠୀ, ରେଣୁବାଲା, ସରୋଜ ସେଠୀ, ରୋହିତ ପାଢ଼ୀ, ଶିବାନୀ ଦିଗଲ, ବିଶ୍ୱଜିତ, ଲକ୍ଷ୍ମୀପ୍ରିୟା ସେଠୀ, ପ୍ରତ୍ୟୁଷ ଦେବାଶିଷ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ। ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉପଲକ୍ଷେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ତରଫରୁ ଆଜି ଏକ ଶୋଭାଯାତ୍ରା ମାଧ୍ୟମରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଉଛି। ସେଥିପାଇଁ ଯେ ସାରା ରାଜ୍ୟରେ, ସାରା ଦେଶରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ସାରା ଦେଶ ପାଳନ କରୁ। ଛାତ୍ରଛାତ୍ରୀମାନେ ଭଗବାନ ବିର୍ସା ମୁଣ୍ଡାଙ୍କୁ ପଢ଼ନ୍ତୁ, ଜାଣନ୍ତୁ ତାଙ୍କ ବିଷୟରେ, କାହିଁକିନା ମାତ୍ର 25 ବର୍ଷ ବୟସରେ ଭଗବାନ ବିର୍ସା ମୁଣ୍ଡା ନିଜର ମାନେ ଇଂରେଜମାନଙ୍କୁ ନ ଡରି ସେମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଦେଶର ରକ୍ଷା ପାଇଁ, ସୁରକ୍ଷା ପାଇଁ। ସେଥିପାଇଁ ଆଜି ଛାତ୍ରଛାତ୍ରୀମାନେ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରୁଛନ୍ତି।
ଆଜି ଆମେ ତାଙ୍କ ସ୍ମୃତିକୁ ମନେ ପକେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିଅଛୁ।
ମିଡ଼ିଆ ବାଲା କଣ କରିବେ, ଆମେ ତ ପଳେଇବୁ।
ପହଞ୍ଚିଲା ପରେ ସେଠାରେ ମୁଣ୍ଡାଙ୍କ ଜୟନ୍ତୀ ଉପଲକ୍ଷେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ବର୍ଷ ଜନଜାତି ଗୌରବ ଦିବସ ରୂପେ ପାଳନ କରିଆସୁଛି।
ରେଣ୍ଡା ମାଝୀଙ୍କର ଜୟ ଜୟ, ରେଣ୍ଡା ମାଝୀଙ୍କର ଜୟ ଜୟ।
ଗତ ବର୍ଷ ମଧ୍ୟ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି ଯେ ଜନଜାତି ଗୌରବ ଦିବସ ସାରା ରାଷ୍ଟ୍ରରେ ପାଳନ କରାଯିବ ଏବଂ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ୟୁଜିସିର ଗାଇଡଲାଇନ ଅନୁସାରେ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ ରୂପେ ପାଳନ କରିବାକୁ ସରକାରଙ୍କର ବି ଆଦେଶ ଆସିଛି।
ନଗର ଗ୍ରାମ ବନବାସୀ, ନଗର ଗ୍ରାମ ବନବାସୀ, ନଗର ଗ୍ରାମ ବନବାସୀ। ଆମ ଭାଷା ସଂସ୍କୃତି ଆମ ଗୌରବ,
କିନ୍ତୁ ଦୁଃଖର ବିଷୟ ଯେ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି, ପ୍ରତ୍ୟେକ କ୍ୟାମ୍ପସରେ ଜବାହରଲାଲଙ୍କର ଜୟନ୍ତୀ ପାଳନ କରାଯାଉଛି।
ଆମ ଭାଷା ସଂସ୍କୃତି ଆମ ଗୌରବ। ଭଗବାନ ବିର୍ସା ମୁଣ୍ଡାଙ୍କୁ ମାରିଲା କିଏ? ଭଗବାନ ବିର୍ସା ମୁଣ୍ଡାଙ୍କୁ ମାରିଲା କିଏ?
ଭଗବାନ ବିର୍ସା ମୁଣ୍ଡାଙ୍କର ବି ରାଷ୍ଟ୍ରପତି ତାଙ୍କର ଯେଉଁ ପ୍ରାଣ ବିସର୍ଜନ କରିଥିଲେ, ତାଙ୍କ ପାଇଁ ବି ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଷ୍ଟୁଡେଣ୍ଟ ମାନଙ୍କର ଆଗକାଳୀନ ପାଇଁ ବିର୍ସା ମୁଣ୍ଡାଙ୍କର କ'ଣ ଭାରତ ପ୍ରତି କର୍ତ୍ତବ୍ୟ ଥିଲା ତାକୁ ଜଣାଇବା ପାଇଁ ପ୍ରତି କଲେଜ କ୍ୟାମ୍ପସରେ ଅନୁରୋଧ ଯେ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଷ୍ଟୁଡେଣ୍ଟ ମାନଙ୍କୁ ଜଣାନ୍ତୁ ଯେ ଭଗବାନ ବିର୍ସା ମୁଣ୍ଡା କିଏ ଏବଂ ତାଙ୍କର କୃତିତ୍ୱ କ'ଣ ଅଛି ଦେଶ ପାଇଁ।
ଭଗବାନ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କୁ ମାରିଲା କିଏ? ଭଗବାନ ବିର୍ସା ମୁଣ୍ଡାଙ୍କୁ ମାରିଲା କିଏ? ଧର୍ମାନ୍ଧିକରଣ ନିରୀହ ଶିକାର ନୁହେଁ, ଧର୍ମାନ୍ଧିକରଣ ନିରୀହ ଶିକାର ନୁହେଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସେଥିପାଇଁ ଭଗବାନ ବିର୍ସା ମୁଣ୍ଡାକୁ ସମସ୍ତେ ପୂଜନ୍ତି ଆଉ ଜନଜାତିମାନଙ୍କର ଭଗବାନ ବିର୍ସା ମୁଣ୍ଡା ହେଉଛନ୍ତି ଗୋଟେ ରକ୍ଷକ। ଜନଜାତିମାନଙ୍କୁ ସେ ସଦାବେଳେ ରକ୍ଷା କରିକି ଆସିଥିଲେ। ସେଥିପାଇଁ ଜନଜାତିମାନେ ବିର୍ସା ମୁଣ୍ଡାଙ୍କୁ ଭଗବାନ ରୂପେ ଆଖ୍ୟା ଦେଇଛନ୍ତି। ସେଥିପାଇଁ ତାଙ୍କୁ ମନେ ପକାଇବା ପାଇଁ ଆଉ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ସାରା ଦେଶରେ ରାଷ୍ଟ୍ରୀୟ ଜନଜାତି ଗୌରବ ଦିବସ ପାଳନ କରିବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରିଥିଲା ଏବଂ ସକ୍ସେସ୍ ମଧ୍ୟ ହେଇଛି। ଏବେ କେନ୍ଦ୍ର ସରକାର ପ୍ରତି କଲେଜ କ୍ୟାମ୍ପସରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଭୁବନେଶ୍ୱରରୁ ମଜେଶ ନାଥଙ୍କ ରିପୋର୍ଟ, ସଂଗ୍ରାମ ଟିଭି।